ତ ପିଲାମାନେ, ଆମେ ପଞ୍ଚମର ପରିବେଶ ଅଧ୍ୟୟନ ବିଜ୍ଞାନର ମୌଖିକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି? ତ କ'ଣ ଦେଇଛି 1 ନମ୍ବରରେ ନା, ଧାତୁ ସାର ଅଭାବରେ ହେଉଥିବା ଗୋଟିଏ ରୋଗର ନାମ କୁହ। ତ ଧାତୁ ସାର ଅଭାବ ରହିଲେ ଆମକୁ କି ରୋଗ ହୋଇଥାଏ ନା, ଗଳଗଣ୍ଡ ରୋଗ ହୋଇଥାଏ। ଗଳଗଣ୍ଡ ବା ରକ୍ତହୀନତା ହେଲା। ତ ଧାତୁ ସାର ଅଭାବ ରହିଲେ ଆମକୁ ଗଳଗଣ୍ଡ ରୋଗ ହୋଇଥାଏ, ମନେ ରଖିବ। ତାପରେ କହିଛି, ତୁନ୍ଦ୍ରା ଅଞ୍ଚଳରେ ବାସ କରୁଥିବା ଗୋଟିଏ ପ୍ରାଣୀର ନାମ କୁହ। କ'ଣ? ଚମରି ଗାଈ। ଚମରି ଗାଈ ହେଲା ବା ଧଳା ଭାଲୁ। ଧଳା ଭାଲୁ ଇଏ ମଧ୍ୟ ତୁନ୍ଦ୍ରା ଅଞ୍ଚଳରେ ବାସ କରୁଥିବା ଗୋଟିଏ ପ୍ରାଣୀ। ତାପରେ ଦେଇଛି, ଆମେ ବିଶ୍ୱ ପରିବେଶ ଦିବସ କେବେ ପାଳନ କରୁ? କେବେ ନା, ଜୁନ ମାସ 5 ତାରିଖରେ। ଜୁନ ମାସ 5 ତାରିଖ ବିଶ୍ୱ ପରିବେଶ ଦିବସ ହେଲା। ତାପରେ ଦେଇଛି, କାନ୍ଥରେ ଚୂନ ପାଣି ଲିପିଦେଲେ କିଛି ସମୟ ପରେ ଏହା ଧଳା ହୋଇଯାଏ କାହିଁକି? କାହିଁକି ନା, କାରଣ କ'ଣ? ବାୟୁରେ ଅଙ୍ଗାରକାମ୍ଳର ଉପସ୍ଥିତି ଯୋଗୁଁ। ଉପସ୍ଥିତି ଯୋଗୁଁ ହେଲା। ବାୟୁରେ ଅଙ୍ଗାରକାମ୍ଳର ଉପସ୍ଥିତି ଯୋଗୁଁ କାନ୍ଥରେ ଚୂନ ପାଣି ଦେଲେ କିଛି ସମୟ ପରେ ଏହା ଦୁଧିଆ ରଙ୍ଗ ବା ଧଳା ରଙ୍ଗ ହୋଇଯାଏ। ତାପରେ ଦେଇଛି, ମୁଗ ବିରି ଜାତୀୟ ଗଛର ଚେର ଗଣ୍ଠି ଗଣ୍ଠିଆ ଦେଖାଯାଏ କାହିଁକି ନା, ଏଇ ଯେଉଁ ମୁଗ, ବିରି ଏମାନେ ସବୁ ହେଉଛି ଡାଲି ଜାତୀୟ ଗଛ। ତ ଡାଲି ଜାତୀୟ ଗଛ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରିଥାଏ ଆଉ ରାଇଜୋବିୟମ ବ୍ୟାକ୍ଟେରିଆ ଦ୍ୱାରା ତାକୁ କ'ଣ କରିଥାଏ ନା, ଯବକ୍ଷାରଜାନ ବିବନ୍ଧନ କରିଥାଏ। ତେଣୁ ତାର ଗଛ ଗୁଡ଼ିକ, ଯେଉଁ ଗଛର ଚେର ଗୁଡ଼ିକ ସବୁ ଗଣ୍ଠି ଗଣ୍ଠିଆ ଦେଖାଯାଏ। ଠିକ୍ ଅଛି? ତ ଏତିକି ଥିଲା ମୌଖିକ ପ୍ରଶ୍ନ ଗୁଡ଼ିକ। ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି ତ ଲାଇକ୍ ଟିକେ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.